ଏଇଟା ଦେଖି ନିଅନ୍ତୁ, ଏଇ ଛକଟା, ଏଇଠୁ ଆପଣଙ୍କୁ ଯିବାକୁ ପଡ଼ିବ ଗୁରୁବେଡ଼ାକୁ ଏଇ ରାସ୍ତାରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଗୁରୁବେଡ଼ା।
ଦେଖିପାରୁଥିବେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଗୁରୁବେଡ଼ାରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଆସିକି ଏଇଠି ପହଞ୍ଚିଲା ପରେ ଏଇ ସୁନ୍ଦର ଦୃଶ୍ୟଟିକୁ ଉପଭୋଗ କରିପାରିବେ। ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଭିଉଟା ଏତେ ଭଲ ଆସିବନି, କିନ୍ତୁ ଆପଣ ନିଜେ ଆସିକି ଏଠି ପହଞ୍ଚିକି ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ବର୍ଷା ସିଜିନରେ ଏଇଭଳିଆ ଜାଗାକୁ ଯଦି ଆପଣମାନେ ଯିବେ, ତାହେଲେ ଏମିତି ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ଆମେ ଆସିଲା ବେଳକୁ ସେ ଯୋଡ଼ା ମାର୍କେଟରୁ ଜଳଖିଆ ନେଇକି ଆସିଥିଲୁ ଖାଇବୁ ବୋଲି, କାହିଁକିନା ସକାଳୁ ଆମେ କିଛି ଖାଇନଉ। ତ ଏବେ ଆମେ ଜଳଖିଆ ଟିକେ ଖାଇଦେବୁ। ଆଉ ଜାଗାଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେପଟକୁ ଗଲେ ଆହୁରି ଦେଖେଇବି, ଆହୁରି ଭିଉ ଭଲ ଅଛି। ଏଇ ସାଇଡ଼ଟା ଏବେ ଦେଖନ୍ତୁ। ଜଳଖିଆ ଧରିକି ପଳେଇ ଆସିଲୁ, ହେଲେ ପାଣି ଆଣିବାକୁ ମନେ ନାହିଁ। ବାଟରେ ଆସିକି ମନେ ପଡ଼ୁଛି, ଆରେ ଜଳଖିଆ ତ ଖାଇବା, ପାଣି କ'ଣ କରିବା? ପାଣି ତ ପିଇବା ପାଇଁ ନାହିଁ ସେଠି, ଆଉ ଏଠି ବି ଦୋକାନ ନାହିଁ, ଆଉ ଟ୍ୟାପ୍ ସିଷ୍ଟମ୍ ବି ଏଠି କିଛି ନାହିଁ। ଏଇଭଳିଆ ପାଣିକି ତ ପିଇ ହେବନି, ପିଇବା ତ ଦୂରର କଥା, ମୁହଁ ବି ଧୋଇ ହେଇ ହେବନି, ଖାଲି ହାତ ଯାହା ଧୋଇ ହେଇ ପଡ଼ିଲୁ। ତ ଏବେ ଯିବା ଅଲଗା ସାଇଡ଼୍, ସେପଟ ଯାଇକି ଦେଖେଇବି। ଆପଣମାନେ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେଉଁ ଷ୍ଟାର୍ଟିଂରେ କହୁଛୁ କି ଆମେ ଯାଇଥିଲୁ ଗୁରୁବେଡ଼ା, ଏଇଟା ହେଉଛି ଗୁରୁବେଡ଼ା, କିନ୍ତୁ ଏଇ ଜାଗାଟା ହେଉଛି ପିକନିକ୍ ସ୍ପଟ୍ଟା ହେଉଛି ଭୋଳ ବେଡ଼ା, ଭୋଳ ବେଡ଼ା ପିକନିକ୍ ସ୍ପଟ୍। ତ ଆମେ ବହୁତ ସମୟ ଏଠି କାଟିଦେଲୁ। କେତେ ସମୟ କାଟିଲେ? 12:30, 2 ଘଣ୍ଟା ଉପରେ ପାଖାପାଖି ଆମେ ଏଠି 2 ଘଣ୍ଟା କାଟିଦେଲୁଣି। ତଥାପି ଏବେ ଯିବାକୁ ଇଚ୍ଛା ନାହିଁ। ଇଚ୍ଛା ନଥିଲେ କ'ଣ ହେବ, ଯିବାକୁ ପଡ଼ିବ, କାହିଁକିନା 3ଟା ବେଳେ ଡ୍ୟୁଟି ଅଛି। ତ ଆପଣମାନେ ଏଠି ପିକନିକ୍ କରିପାରିବେ, କିନ୍ତୁ ପାଣି ନିଜେ ନେଇକି ଆସିବେ ଏଠି, କାହିଁକିନା ବୋରୱେଲ୍ ବ୍ୟବସ୍ଥା କିଛି ନାହିଁ। ଏଇଟା ଦେଖନ୍ତୁ ହେଇଛି ପିକନିକ୍ ପାଇଁ, ବର୍ଷା ହେଲେ ଏଇଠି ରହିପାରିବେ। ଏମିତି ମଣ୍ଡପ ହେଇଛି ଭୋଜି ପାଇଁ। ଏଟା ଗୋଟେ ଦେଖନ୍ତୁ, ସେଇଠି ବି ଗୋଟେ ଅଛି। ଆପଣ ଏଠି ଭୋଜି କରିବେ, ଖିଆପିଆ କରିବେ, ତା ସହିତ ଏଇଭଳିଆ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ଏଟା ହେଉଛି ଭୋଳ ବେଡ଼ା ପିକନିକ୍ ସ୍ପଟ୍, ଗୁରୁବେଡ଼ା। ଆପଣମାନେ ମ୍ୟାପ୍ରେ ମାରିବେ ଗୁରୁବେଡ଼ା, ଗୁରୁବେଡ଼ା ମାରିଲେ ମ୍ୟାପ୍ରେ ଦେଖେଇଦେବ ଏଇ ଜାଗାକୁ ରାସ୍ତା। ଏଇ ଭିଡ଼ିଓଟା 2000 ଭ୍ୟୁ କରେଇ ଦିଅନ୍ତୁ କେମିତି ବି, ଆମେ ଆସିକି ଏଇଠି କ୍ୟାମ୍ପିଂ ଭିଡ଼ିଓ କରିବୁ। 3 ଜଣ ଆସିବୁ, ଏଇଠି ରହିବୁ, ଖିଆପିଆ ହେବ, ରାତି ଶୋଇବୁ, ତା ପରଦିନ ଯିବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରି 2000 ଭ୍ୟୁ କରେଇ ଦିଅନ୍ତୁ। ବାସ୍, 2000 ଭ୍ୟୁ ହେଇଗଲେ ଆମେ ପୁଣି ଥରେ ଏଇଠିକି ଆସିବୁ ଆଉ ସେଇଦିନ ଏଇଠି ରହିବୁ। ଏ ଭିଡ଼ିଓଟି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।